ପାକିସ୍ତାନ ନୌସେନା ମୁଖ୍ୟ ଆଡମିରାଲ ନାଭିଦ ଆଶରଫ ମାଲେସିଆ ଗସ୍ତ କରିଥିଲେ। ରୟାଲ ମାଲେସିଆନ ନୌସେନା ମୁଖ୍ୟାଳୟରେ ପହଞ୍ଚିବା ପରେ ଆଡମିରାଲ ନାଭିଦ ଆଶରଫଙ୍କୁ ରୟାଲ ମାଲେସିଆନ ନୌସେନା ମୁଖ୍ୟ ଆଡମିରାଲ ଡକ୍ଟର ଜୁଲହେଲେମି ବିନ୍ ଇଣ୍ଟାନନ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ବୈଠକ ସମୟରେ ଉଭୟ ପକ୍ଷ ରଣନୈତିକ ମାମଲାରେ ସହଯୋଗ ବୃଦ୍ଧି, କ୍ଷମତା ନିର୍ମାଣ ଓ ସାମୁଦ୍ରିକ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବା ବିଷୟରେ ଆଲୋଚନା କରିଥିଲେ। ପାକିସ୍ତାନ ନୌସେନା ମୁଖ୍ୟଙ୍କ ଗସ୍ତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲେସିଆ ଗସ୍ତ ସହିତ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ରବିବାର ତାଙ୍କର ମାଲେସିଆନ ପ୍ରତିପକ୍ଷ ଅନୱର ଇବ୍ରାହିମଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ, ଯେଉଁଥିରେ ପ୍ରତିରକ୍ଷା ଏବଂ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦିଆଯାଇଥିଲା। ପ୍ରତିରକ୍ଷା ଏବଂ ସୁରକ୍ଷା, ସେମି କଣ୍ଡକ୍ଟର ଏବଂ ବାଣିଜ୍ୟ କ୍ଷେତ୍ରରେ ସହଯୋଗକୁ ଗଭୀର କରିବାର ଅନେକ ଦିଗ ଉପରେ ଉଭୟ ଦେଶ ଆଲୋଚନା କରିଥିଲେ। ପାକିସ୍ତାନୀ ସେନାର ଗଣମାଧ୍ୟମ ଶାଖା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ଅନୁଯାୟୀ ଆଡମିରାଲ ନାଭିଦ ଆଶରଫ ଆଞ୍ଚଳିକ ସ୍ଥିରତାକୁ ପ୍ରୋତ୍ସାହିତ କରିବାରେ ପାକିସ୍ତାନ ନୌସେନାର ଭୂମିକା, ବିଶେଷ କରି ସାମୁଦ୍ରିକ ସୁରକ୍ଷା ପାଟ୍ରୋଲ ଏବଂ ମିଳିତ ସାମୁଦ୍ରିକ ବାହିନୀରେ ଏହାର ଅଂଶଗ୍ରହଣ ବିଷୟରେ ଆଲୋଚନା କରିଥିଲେ। ପାକିସ୍ତାନ ନୌସେନା ମୁଖ୍ୟ ମାଲେସିଆନ ଜାତୀୟ ଜଳଗ୍ରାଫିକ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ, କେଉଁଠାରେ ତାଲିମ ଏବଂ ଆଦାନ ପ୍ରଦାନ, ବୃତ୍ତିଗତ ସମ୍ପର୍କ ଭଳି କ୍ଷେତ୍ରରେ ପାକିସ୍ତାନର ଜାତୀୟ ଜଳଗ୍ରାଫିକ କାର୍ଯ୍ୟାଳୟ ସହିତ ଯୋଗାଯୋଗକୁ ସୁଦୃଢ଼ କରିବା ଉପରେ ଆଲୋଚନା ହୋଇଥିଲା। ପାକିସ୍ତାନୀ ନୌସେନା କହିଛି ଯେ ଏହି ଗସ୍ତ ପାକିସ୍ତାନ ମାଲେସିଆ ନୌସେନା ସହଭାଗିତା ଏବଂ ଭବିଷ୍ୟତର ସାମୁଦ୍ରିକ ସହଯୋଗ ପ୍ରତି ପ୍ରତିବଦ୍ଧତାକୁ ପୁନଃନିର୍ମାଣ କରିଛି। ତେବେ ଉଭୟ ପକ୍ଷ ଜଳଦସ୍ୟୁ ଆତଙ୍କବାଦ ସମେତ ଆଞ୍ଚଳିକ ସାମୁଦ୍ରିକ ଚ୍ୟାଲେଞ୍ଜର ମୁକାବିଲା କରିବା ଏବଂ ଯୋଗାଯୋଗର ସୁରକ୍ଷିତ ସମୁଦ୍ର ପଥ ସୁନିଶ୍ଚିତ କରିବା ପାଇଁ ସହଯୋଗର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।